ଭିନ୍ନ ଏକ ମନ୍ଦିର, ଭିନ୍ନ ଏକ ଠାକୁର, କିନ୍ତୁ ପାଦୁକା ହେଉଛି ସର୍ବଶ୍ରେଷ୍ଠ। କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇ ଉଠିଛି ଶୂନ୍ୟ ମଣ୍ଡପ। ଐତିହ୍ୟ ପୀଠମାନଙ୍କ ମଧ୍ୟରୁ ଶୂନ୍ୟ ମଣ୍ଡପ ଅନ୍ୟତମ। ସବୁ ମନ୍ଦିର ଓ ପୀଠମାନଙ୍କରେ ଦେବାଦେବୀଙ୍କର ମୂର୍ତ୍ତି ଥିବାବେଳେ ଏଠାରେ କେବଳ ଶୂନ୍ୟ ବ୍ରହ୍ମକୁ ହିଁ ବିଶ୍ୱାସ କରି କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅଞ୍ଚଳରେ ଥିବା ଶୂନ୍ୟ ମଣ୍ଡପରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି, ଯେଉଁଠି ମନ୍ଦିର ବା କୌଣସି ଦେବୀ ନାହାନ୍ତି, ମୂର୍ତ୍ତି ପୂଜା ବି ପାଉନାହାନ୍ତି। କେବଳ ଗୋଟିଏ ମଣ୍ଡପ ଉପରେ ଥିବା ଏକ ମାଟି ହାଣ୍ଡିକୁ ପୂଜା କରାଯାଇଥାଏ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ଏହି ମନ୍ଦିରର ବିଶେଷତ୍ୱ ପାଦୁକା ଉପରେ ଭକ୍ତମାନଙ୍କର ଯାହାକି ବିଶ୍ୱାସ ରଖନ୍ତି। ଏହି ପାଦୁକା ପିଇଲେ ଦେହର ଥିବା ବିଭିନ୍ନ ରୋଗର ଆରୋଗ୍ୟ ହୋଇଥାଏ। ପ୍ରଥମେ ଏହି ମଣ୍ଡପ ବା ବ୍ରହ୍ମକୁ ପ୍ରଭାକର ବାବା ନାମକ ଜଣେ ସନ୍ନ୍ୟାସୀ ଆବିଷ୍କାର କରିଥିଲେ। ସେହି ଦିନଠାରୁ ବାବା ଏଠାରେ ଏକ ପତ୍ର କୁଡ଼ିଆ ତିଆରି କରି ସେଠାରେ ରହି ଭକ୍ତଙ୍କୁ ପାଦୁକା ଦେଇ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ମେଡିକାଲରୁ ବଡ଼ ବଡ଼ ରୋଗୀମାନେ ଫେରିଆସି ଏଠାରେ ମାନସିକ ରଖିଲେ ରୋଗମୁକ୍ତ ହୋଇଥିବା ବିଶ୍ୱାସ ରହିଛି। ସେଥିପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ମାନସିକ ରଖିଥାନ୍ତି। ସୁରକ୍ଷା ଦୃଷ୍ଟିରୁ ରଖି ସ୍ଥାନୀୟ ପ୍ରଶାସନ ଏବଂ କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ରାହାସ ପୂର୍ଣ୍ଣିମା ଅବସରରେ ଏହି ସ୍ଥାନରେ ମେଳା ଲାଗିଥାଏ।
ମୁଁ ଭଦ୍ରକରୁ ଆସିଛି। ଆଗରୁ ବି ଏଠିକି ଆସିଥିଲି ଶୂନ୍ୟ ମଣ୍ଡପ, କିନ୍ତୁ ବାବାଙ୍କର ଏଠି ଯେଉଁ ରହିଛି ପାଦୁକ ପାଇଲେ ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହେଇଥାଏ ଆଉ ରୋଗ ବି ଆରୋଗ୍ୟ ହେଇଥାଏ। ସବୁ ବାବାଙ୍କ ପାଦୁକରେ ବହୁତ ମାହାତ୍ମ୍ୟ ଅଛି। ତେଣୁ ଆସିକି ଏଠି ବହୁତ ଭଲ ଲାଗେ। ଆଉ ମେଳାରେ
ଆଜି ମେଳା ବୁଲିଲେ କେମିତି?
ବହୁତ ଭଲ, ବହୁତ ଭଲ ଲାଗୁଛି। ବହୁତ ଜନସମାଗମ ଏଠି, ବହୁତ ପ୍ରକାର। ଆଉ
ବାବାଙ୍କ ସାଙ୍ଗରେ ଆଜି କ'ଣ ମାନସିକ ରଖିଲେ?
ମାନସିକ ଯାହା ରଖିଲେ ବି ଯାହା ପୂର୍ଣ୍ଣ ହେଇଥାଏ। ତେଣୁ ଜାଣିଛୁ ଆମେ କ'ଣ କଲେ ଏଠି ମାନସିକ ହେଇଥାଏ।
ସେଇଟା ତ ଆମର ଭାଗ୍ୟ। ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ପ୍ରଣାମ। ଗୁରୁଜନମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛୁ। ଯେତିକି ଆମେ ଏଠି ଆମର ଅନ୍ନପ୍ରସାଦ ବଣ୍ଟନ କରୁଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
କାହିଁକି ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଏଇ ଯୋଉ ଅନ୍ନ ପ୍ରସାଦ ସେବନ କରିବା ପାଇଁ ମନସ୍ଥ କଲେ?
ଏଇଟା ତ କାର୍ତ୍ତିକ ମାସ ତ ଧର୍ମର ମାସ। ଯେତିକି ଆମେ ବଣ୍ଟନ କରିପାରିବୁ, ଯାହା କରିପାରିବୁ, ଆମେ ସେତିକି ଲୋକମାନଙ୍କ ପାଖକୁ ଟିକେ ସେବା କିଛି କରିକି ଆମେ ଅନ୍ନପ୍ରସାଦ ବଣ୍ଟନ କରୁଛୁ। ଏତେ ଲୋକ ତ ମୁଁ କେବେ ବି ଦେଖିନଥିଲି, ଆଜି ମୁଁ ପ୍ରଥମ ଥର ଦେଖିଛି ଏତେ ଦିନ ପରେ। ମାନେ ବହୁତ ଭାଗ୍ୟ ମନେ କରୁଛି ଏ ଜାଗାକୁ ମୁଁ ଆସିଛି।
ଆମେ କୁପାରୀ ବାସିନ୍ଦା ଲୋକ। ଏ ଶୂନ୍ୟ ମଣ୍ଡପ ଆମେ ଛୋଟବେଳଠୁ, ତା ଆଗରୁ ଆମେ ବି ଜାଣିନୁ, ଛୋଟ ହେଇଥିଲୁ ଯେତେବେଳେ, ସେବେଠୁ ଆମେ ଜାଣିଛୁ ଯେ ଏଠି ଶୂନ୍ୟ ମାନେ ଠାକୁର ଦେଖିବାକୁ ଦେଖି ଅଦୃଶ୍ୟ, କିନ୍ତୁ ଠାକୁର ଏଠି ଅଛନ୍ତି। ଆଉ ପାଦୁକ ତାଙ୍କର ବହୁତ ମାନେ ମହାନ। ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଭିଡ଼, ଆଉ ପୂଜା ବହୁତ ଭଲ ରକମର ହୁଏ। ବହୁତ ମାନସିକ ବି ରଖନ୍ତି, କାହାର ପିଲା ହୁଏ କି ନ ହୁଏ, ଅନ୍ୟାନ୍ୟ ବହୁତ ପ୍ରକାର ମାନସିକ ବି ପୂରଣ ହେଉଛି ଲୋକଙ୍କର। ଆଉ ବହୁତ ପ୍ରସିଦ୍ଧ ମନ୍ଦିର ଇଏ, ବହୁତ ପୁରୁଣା ମନ୍ଦିର, ଆମ ଜନ୍ମ ବି ନାହିଁ। ଏମିତି ଆଉ ବହୁତ ଲୋକ ହୁଅନ୍ତି ଶୂନ୍ୟ ମଣ୍ଡପ। କାର୍ତ୍ତିକ ଆମର ରାସ ପୂର୍ଣ୍ଣିମାରେ ବହୁତ ଭଲ ଏଠି ଭିଡ଼, ପୂଜା, ମେଳା ମହୋତ୍ସବ, ଦୋକାନ ପତ୍ର ସବୁ ଭଲ ହୁଏ। ଆଉ
ବାବା ଯାହାକୁ ଯାହା କହନ୍ତି ପୁରା ପୁରା ଏକୁରେଟ ସତ୍ୟ। ବାବା କେବେ ଯାହାକୁ ହାତ ଟିକେ ମାରିଦିଅନ୍ତି, ତାଙ୍କର ବି ରୋଗ ବି ଭଲ ହେଇଯାଏ। ଏଇଟା ଗୋଟେ ମହାତୀର୍ଥ ଭଳିଆ ଆମ କୁପାରୀ ଗ୍ରାମର, ଏଇଟା ମହାତୀର୍ଥ ଆମର ଏଇ।
ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।